ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଏହି ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରି ଦେଖେଇବି ଏକ ସ୍କଲାରସିପ୍ ଏକ୍ଜାମ୍ ଯେଉଁଟା ଆଗକୁ ଆସୁଛି, ତାକୁ କହୁଛନ୍ତି NMMS ବା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ତ ଏଥିରେ 3314 ଜଣ ମେଧା ପିଲାଙ୍କୁ ବଛାଯିବ, ଯେଉଁମାନେ ସରକାରଙ୍କଠାରୁ ମେଧାବୃତ୍ତି ପାଇବେ। ତ ସେଇ ମେଧାବୃତ୍ତି ଅନଲାଇନ୍ ଫର୍ମ କିପରି ଭାବରେ ଆପଣ ଫିଲ୍ଅପ୍ କରିବେ, ସେ ବିଷୟରେ ମୁଁ କହିବି। ଏହି NMMS ଏବଂ ଆଉ ଗୋଟିଏ ଅଛି ଯେଉଁଟାକୁ କହୁଛନ୍ତି NTS। ତ ସେଇ NTSର ପ୍ରୋସେସ୍ ମୁଁ ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି, ସେଥି ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିବାକୁ ଅନୁରୋଧ। ତ ଆଜି ଏଇ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଯେଉଁଟା ଆମର ଓଡ଼ିଶାର ପିଲାମାନେ ଦେଇପାରିବେ, ତ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତା କ'ଣ ରହିଛି ସେ ବିଷୟରେ ପ୍ରଥମେ ଆମେ ନଜର ପକାଇବା, ତାପରେ ଆମେ ଅନଲାଇନ୍ ପ୍ରୋସେସ୍ ଆଡ଼କୁ ଯିବା। ତ ଯୋଗ୍ୟତା ପାଇଁ ପ୍ରଥମେ ଦେଖିବା, ଯେଉଁ ପିଲା ପରୀକ୍ଷା ଦେବାକୁ ଚାହୁଁଛି ସେ ଅଷ୍ଟମ ଶ୍ରେଣୀରେ ବର୍ତ୍ତମାନ ପାଠ ପଢ଼ୁଥିବା ଆବଶ୍ୟକ ଏବଂ ସପ୍ତମ ଶ୍ରେଣୀରେ ସେ ମିନିମମ୍ 55% ବା 55% ମାର୍କ ରଖି ଅଷ୍ଟମ ଶ୍ରେଣୀକୁ ଆସିଥିବ। ଏଥିସହିତ ଯଦି ପିଲାଟି SC, ST କିମ୍ବା SEBC ହୋଇଥିବ, ତେବେ ତା'ର 50% ମାର୍କ ଥିଲେ ମଧ୍ୟ ଏଇଟା ସେ ଆପ୍ଲାଏ କରିପାରିବ। ଏଥିସହିତ ଯେଉଁ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହରଲାଲ ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ କିମ୍ବା ଯେଉଁ ସରକାରୀ ଆବାସିକ ବିଦ୍ୟାଳୟ ଯେପରି କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦିରେ ଯେଉଁମାନେ ରହୁଛନ୍ତି, ସେମାନେ ଏ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ ନାହିଁ। କେବଳ ଆମର ଯେଉଁମାନେ ଜେନେରାଲ ସ୍କୁଲ ଅଛି, ସରକାରୀ ସ୍କୁଲ କିମ୍ବା ପ୍ରାଇଭେଟ୍ ସ୍କୁଲ, ଯେଉଁମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇତ୍ୟାଦି, ଏମାନେ ଅଷ୍ଟମ ଶ୍ରେଣୀର ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଏଥିସହିତ ଆଉ ଗୋଟିଏ କ୍ରାଇଟେରିଆ ମଧ୍ୟ ରହିଛି, ଯେଉଁଟା ହେଉଛି ଯେଉଁ ପିଲାମାନେ ଆପ୍ଲାଏ କରିବେ, ଯେଉଁ ପିତାମାତାଙ୍କ ଯେଉଁ ବାର୍ଷିକ ଆୟ ଅଛି ସେଇଟା 1.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ତ ଯାହାର 1.5 ଲକ୍ଷ ଟଙ୍କାରୁ କମ୍ ପିତା ବା ମାତା ବା ପ୍ୟାରେଣ୍ଟସ୍ଙ୍କର ଆୟ, ତ ସେମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଥିସହିତ ଏଥିରେ ରିଜର୍ଭେସନ୍ ବ୍ୟବସ୍ଥା ଆଧାରରେ ଅଛି। SC, ST ଏବଂ SEBC ବା ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ ଯେଉଁଟା ଆମର ଓଡ଼ିଶା ପାଇଁ, ସେମାନଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଆମର 30ଟି ଜିଲ୍ଲାରେ ସମୁଦାୟ 3314 ଜଣ ମେଧାବୀ ପିଲାମାନଙ୍କୁ ଏ ମେଧାବୃତ୍ତି ପ୍ରଦାନ କରାଯିବ। ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ, ଯେପରି ପରୀକ୍ଷା କେଉଁଦିନ ହେବ, ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ୱେବସାଇଟ୍ରେ ଉପଲବ୍ଧ ଅଛି। ପ୍ରତ୍ୟେକ ବର୍ଷ ଏହା ଚେଞ୍ଜ ହୁଏ, ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁନାହିଁ। ଆପଣ ନିଶ୍ଚୟ ଭାବରେ ଡିସ୍କ୍ରିପ୍ସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ଆମର ୱେବସାଇଟ୍ରୁ ସେସବୁ ଡିଟେଲ୍ସ ଜାଣିପାରିବେ ଏବଂ ପରୀକ୍ଷାରେ କ'ଣ କ'ଣ ବିଷୟ ରହିବ, ପୂର୍ବ ବର୍ଷର ସମ୍ପୂର୍ଣ୍ଣ କୋଶ୍ଚିନ୍ ସବୁ ଆମର ୱେବସାଇଟ୍ରେ ଆଭେଲେବଲ୍ ଅଛି। ଏବଂ ସେଥିସହିତ ମୁଁ ଆପଣଙ୍କୁ କହି ରଖେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ହେଉଛି ଓଡ଼ିଆ ପୋର୍ଟାଲ ଅଫିସିଆଲ ଗ୍ରୁପ୍ ଯେଉଁ ଅଛି, ଆପଣ ତଳେ ଲିଙ୍କ୍ ଦିଆଯାଇଛି ଆମ ଗ୍ରୁପ୍ର, ଡାଇରେକ୍ଟ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ମନେ ରଖନ୍ତୁ, ଏଠାରେ ଜଏନ୍ କଲେ ଆମ ସବୁ ଡିଟେଲ୍ସ, ଯେତେ ଭିଡ଼ିଓ ପୋଷ୍ଟ ଇତ୍ୟାଦି ଛଡ଼ା ହେଉଛି, ଆପଣ ତୁରନ୍ତ ତାର ନୋଟିଫିକେସନ୍ ପାଇବା ସହିତ ଆପଣ ଆମର ସମସ୍ତ ୟୁଟ୍ୟୁବ୍ ଭିଡ଼ିଓର ମଧ୍ୟ ଲିଙ୍କ୍ ପାଇପାରିବେ। ସେଠାରେ କୌଣସି ଲୋକ ଆପଣଙ୍କୁ ମେସେଜ୍ ଦେଇ, ଆଲତୁ ଫାଲତୁ ମେସେଜ୍ ଦେଇ ଆପଣଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ସେଟିଂ କରାଯାଇଛି। କେବଳ ଆମର ୱେବସାଇଟ୍ର ଡିଟେଲ୍ସ ହିଁ ଆପଣ ସେଠାରେ ପାଇପାରିବେ। ତ ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ପିଲାମାନଙ୍କର କିଛି ନିର୍ଦ୍ଦିଷ୍ଟ ଡାଟା ଆପଣଙ୍କୁ କ୍ୟାପଚର୍ କରିବାକୁ ପଡ଼ିବ। ଯେପରି ଯଦି SC, ST ପିଲା କିମ୍ବା SEBC ପିଲା ହେଇଥିବେ, ତେବେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ କପି ଦରକାର ଆପଣଙ୍କୁ। ଦୁଇ ହେଉଛି, ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ତେବେ ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ। ଯଦି ବାହାର କରିନାହାନ୍ତି, ସେ ସ୍ଥଳରେ ଆପଣ ration card, BPL card, Annapurna Antyodaya Yojana, ମୋ କୁଡ଼ିଆ ଯୋଜନା ଇତ୍ୟାଦିର ଯଦି କିଛି ଥାଏ, ତେବେ ତା'ର ପ୍ରମାଣପତ୍ର ରଖିବେ। ପିଲାର ସମ୍ପୂର୍ଣ୍ଣ ବେସିକ୍ ଡିଟେଲ୍ସ ଏବଂ ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ ବେଳେ ରଖିବେ। ତ ଚାଲନ୍ତୁ ଆରମ୍ଭ କରିବା, କିପରି ଭାବରେ ଆପଣ NMMS apply କରିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିକି ଜାଣିବା। ତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଥିବା ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଏହି ୱେବସାଇଟ୍ରେ ଆସି ପହଞ୍ଚି ପାରିବେ। ଆପଣ ଦେଖିପାରୁଥିବେ, ୱେବସାଇଟ୍ର ଆଡ୍ରେସ୍ ହେଉଛି ntsc.sertodisha.nic.in/nmms/nmmslink.aspx। ତ ଏତେ ବଡ଼ ଲିଙ୍କକୁ ସର୍ଟ କରିବା ପାଇଁ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିପାରିବେ। ତ ଏ ୱେବସାଇଟ୍ରେ ଦେଖିପାରୁଥିବେ ଆପଣ, ବାଁ ପଟେ ଆଡ଼ଭର୍ଟାଇଜମେଣ୍ଟ ଅଛି, ଗାଇଡ଼ଲାଇନ୍ ଅଛି NTS ପାଇଁ ଏବଂ NMS ପାଇଁ। ତ ଏବଂ ଡାହାଣ ପଟେ ଅଛି ଆପ୍ଲାଏ ଅନଲାଇନ୍, Download application form, forget application number. ତ ଆମେ ପ୍ରଥମେ ଆପ୍ଲାଏ ଅନଲାଇନ୍ କରିବା। ଆପଣ ତା ପୂର୍ବରୁ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟଟି ପଢ଼ି ନିଅନ୍ତୁ, ଗାଇଡ଼ଲାଇନ୍ ମଧ୍ୟ ପଢ଼ି ନିଅନ୍ତୁ, ଓଡ଼ିଆ ଇଂଲିଶରେ ଦୁଇଟାଙ୍କ ପଢ଼ି ନିଅନ୍ତୁ, ଆପଣ ଥରୋଲି ଜାଣିପାରିବେ। ସେସବୁ ଜିନିଷ ମଧ୍ୟ ଆମର ସାଇଟ୍ରେ ଲେଖା ହେଇଛି, ଆପଣ ବି ପଢ଼ିପାରିବେ। ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ NMS by NTS examination ଏବଂ ତଳେ ସିଲେକ୍ଟ ଏକ୍ଜାମିନେସନ୍ ଫର୍, ଏଠାରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ଦେଖିବେ। ଗୋଟେ ହେଉଛି National Means cum Merit Scholarship Examination ବା NMS ଏବଂ State Level National Talent Search Examination, ଯେଉଁଟା ହେଉଛି NTS। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ NMS ବିଷୟରେ କହିବି। NTS ପାଇଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଛାଡ଼ିବାକୁ ଯାଉଛି। ତ ପ୍ରଥମେ ଆମେ ଦେଖିବା NMS ଉପରେ କ୍ଲିକ୍ କଲେ କେଉଁ ଫର୍ମଟି ଆସୁଛି। ତ ଯଦି ଆପଣ NMS apply କରିବେ, ତ NMS ଉପରେ ଯେଉଁଟା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ସିମ୍ପଲ୍ ଫର୍ମ ଆସୁଛି, ଯେଉଁଠି କ୍ୟାଣ୍ଡିଡେଟ୍ର name, father name, mother name, gender, date of birth, Aadhaar number, address, religion ଇତ୍ୟାଦି ମାଗୁଛି ଏବଂ ସ୍କୁଲ ଡିଟେଲ୍ସ ମାଗୁଛି। ତ ଆରମ୍ଭ କରିବା ପ୍ରୋସେସ୍। ଆପଣ ପ୍ରଥମେ କ୍ୟାଣ୍ଡିଡେଟ୍ର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, gender, date of birth, Aadhaar number ଏସବୁ ଫିଲ୍ଅପ୍ କରିନିଅନ୍ତୁ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଷ୍ଟେପ୍ ଅଛି, ତ ମୁଁ ଯେଉଁ ଭାବରେ ଫିଲ୍ଅପ୍ କରୁଛି ଆପଣ ଦେଖିକି ସେହିପରି ଭାବରେ ଏକ୍ଜାକ୍ଟ ଫିଲ୍ଅପ୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ କାଷ୍ଟ କ୍ୟାଟାଗୋରୀ ଆପଣଙ୍କର ଜେନେରାଲ, SC, ST, SEBC ଇତ୍ୟାଦି ଅଛି, ଆପଣ ଦେଇପାରିବେ। ଡିଜାବିଲିଟି ଯଦି ପିଲାର ଅଛି, ତେବେ 10 ନମ୍ବର ଷ୍ଟେପ୍ରୁ ଡିଜାବିଲିଟି ଷ୍ଟାଟସ୍ଟା ଚୁଜ୍ କରିକି ଦେଇପାରିବେ। ଯଦି କିଛି ନାହିଁ, ତେବେ ନନ୍ ଉପରେ କ୍ଲିକ୍ କରିବେ। ତ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କର at, post, district, pincode ଇତ୍ୟାଦି ଯାହା ବେସିକ୍ ଅଛି, ସେସବୁ ଗୋଟିଏ ଗୋଟିଏ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଆସୁଛି ଅଷ୍ଟମ ଶ୍ରେଣୀ ଯେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛି, ସେ ସ୍କୁଲର ବେସିକ୍ ଡିଟେଲ୍ସ ଆମେ ଏଠି ଦେବା। ପ୍ରଥମେ ଡିଷ୍ଟ୍ରିକ୍ଟ ଉପରେ ଡ୍ରପଡାଉନ୍ ଉପରେ କ୍ଲିକ୍ କରି ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ବ୍ଲକଟି ଲୋଡ଼୍ ହେଇଗଲା ପରେ ବ୍ଲକଟିକୁ ଚୁଜ୍ କରନ୍ତୁ। ବ୍ଲକ ଉପରେ କ୍ଲିକ୍ କଲା ପରେ ସେଇ ବ୍ଲକ ଅଣ୍ଡରରେ ଯେତିକ ସ୍କୁଲ ଥିବ, ସେ ସ୍କୁଲର ଗୋଟିଏ ଲିଷ୍ଟ 12 ନମ୍ବର ଷ୍ଟେପ୍ର ସି ନମ୍ବରରେ ଲୋଡ଼୍ ହେବ। ତ ସେଠାରେ ଆପଣ ଡ୍ରପଡାଉନ୍ ଉପରେ କ୍ଲିକ୍ କରିକି ଦେଖିପାରୁଥିବେ ଏଠାରେ ସେଇ ବ୍ଲକ ଅଣ୍ଡରରେ ଯେତିକ ସ୍କୁଲ ଅଛି ସବୁଯାକ ଲୋଡ଼୍ ହେବ। ତ ସେଇ ଲିଷ୍ଟରୁ ଆପଣ ଯେଉଁ ସ୍କୁଲର ପିଲା ବର୍ତ୍ତମାନ ପଢ଼ୁଛି, ତାକୁ ଡ୍ରପଡାଉନ୍ କ୍ଲିକ୍ କରି ଚୁଜ୍ କରିବେ। ତାପରେ ସେ ସ୍କୁଲର ଆଡ୍ରେସ୍ ଏବଂ ପିନ୍କୋଡ଼୍ ଇତ୍ୟାଦି ଏଣ୍ଟ୍ରି କରିବେ। ତାପରେ 13 ନମ୍ବର ଷ୍ଟେପ୍ରେ ଆପଣ ଦେଖିପାରୁଥିବେ ଅଛି type of institution in which studying of class V3I level. ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ତେଣୁ ଗଭର୍ଣ୍ଣମେଣ୍ଟ ଏଡେଡ଼ ମଧ୍ୟ ଆପଣ ଲେଖିପାରିବେ। ଦୁଇଟି ଅପସନ୍ ଅଛି। ତାପରେ area in which school is located, ସେଠାରେ ଆପଣ ରୁରାଲ୍ ଲେଖିବେ। ଯଦି ଆପଣଙ୍କର ଅର୍ବାନ୍ ଅଛି ତେବେ ଅର୍ବାନ୍, ଯଦି ଗାଉଁଲି ଏରିଆ ତେବେ ରୁରାଲ୍ ଉପରେ ଲେଖିବେ। ତାପରେ ଫ୍ୟାମିଲି ଡିଟେଲ୍ସ ଆସୁଛି। ଫାଦରଙ୍କର ଏଜୁକେସନ୍ ଯାହା ରହିଛି ଯେଉଁ ପର୍ଯ୍ୟନ୍ତ ସେଇଟା ଲେଖିବେ। ପୁଣି 16 ନମ୍ବରରେ ଫାଦରଙ୍କର ଅକୁପେସନ୍, ତ ଯେଉଁଟା ଆପଣଙ୍କର ସୁଇଟେବଲ୍ ହେଉଛି, ଯେଉଁଟା କରୁଛନ୍ତି ସେଇଟା ଏଠାରେ କ୍ଲିକ୍ କରିବେ। ତାପରେ ମଦରଙ୍କର ଏଜୁକେସନ୍ ଏବଂ ମଦରଙ୍କ ଅକୁପେସନ୍ ଏବଂ ଲାଷ୍ଟରେ ଆମର 19 ନମ୍ବର ହେଉଛି ପ୍ୟାରେଣ୍ଟାଲ୍ ଆନୁଆଲ୍ ଇନକମ୍ କେତେ ରହୁଛି। ଆନୁଆଲ୍ ଇନକମ୍ ଆପଣଙ୍କର ପ୍ୟାରେଣ୍ଟାଲ୍ ଆନୁଆଲ୍ ଇନକମ୍ ପାଇଁ ଏଠାରେ ଦେଖିପାରୁଥିବେ ଗୋଟିଏ ଅଛି less than 1 lakh, less than 1.50 lakhs, BPL, Annapurna, Antyodaya, ମୋ କୁଡ଼ିଆ ଏବଂ ନ୍ୟୁ ରେସନ୍ କାର୍ଡ଼। ତ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରି ନାହିଁ କିମ୍ବା ଆପଣ ବାହାର କରିବାକୁ ଚାହୁଁନାହାନ୍ତି, ଯଦି ନ୍ୟୁ ରେସନ୍ କାର୍ଡ଼ କିମ୍ବା ଉପରୋକ୍ତ ସମସ୍ତ ମୋ କୁଡ଼ିଆ, ଅନ୍ତ୍ୟୋଦୟ ଇତ୍ୟାଦି ଯଦି ଅଛି, ତେବେ ଯେକୌଣସି ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବାକି ରହୁଛି ଆମର ମୋବାଇଲ ନମ୍ବର ଏବଂ ଇମେଲ୍ ID, ଏହି ଇତ୍ୟାଦି ସବୁ ଫିଲ୍ଅପ୍ କରି ସିକ୍ୟୁରିଟି କ୍ୟାପଚା କୋଡ଼୍ ଯେଉଁଟା ଅଛି ସେଇଟା ଉପରେ କ୍ଲିକ୍ କରି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ସବମିଟ୍ ହୋଇଗଲା ପରେ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଭଲ ଭାବରେ ଫର୍ମଟିକୁ ଦେଖି ଅନୁଧ୍ୟାନ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଆସୁଛି, "Congratulations, you have successfully register with the following application number." ତ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେବେ ପ୍ରାୟ 2-3 ବର୍ଷ ହେଲାଣି ଯେବେ ମୁଁ ୱେବସାଇଟ୍ରେ NMS NTS ବିଷୟରେ ଦିଏ, ପ୍ରାୟ ଆଡ଼ମିଟ୍ କାର୍ଡ଼ ବାହାର କଲାବେଳେ କମେଣ୍ଟରେ ଲେଖନ୍ତି ଯେ ମୋର ଆପ୍ଲିକେସନ୍ ନମ୍ବର ହଜିଯାଇଛି, ପାଉନି, ମନେ ନାହିଁ ଇତ୍ୟାଦି ପ୍ରାୟ କୋଶ୍ଚିନ୍ ଆସେ। ତ ମୁଁ ସେମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଏଇଟାକୁ ନିଜ ମୋବାଇଲରେ ଗୋଟେ ଫଟୋ ଉଠାନ୍ତୁ କିମ୍ବା କୌଣସି ଡାଏରୀରେ ଲେଖିକି ରଖନ୍ତୁ କିମ୍ବା ଗୋଟେ ପ୍ରିଣ୍ଟ ଆଉଟ୍ 2-3 କପି ବାହାର କରନ୍ତୁ, ଯେଉଁଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ କିମ୍ବା ବାରମ୍ବାର ୱେବସାଇଟ୍ରେ ଆସି ଆପଣ କମେଣ୍ଟ ଫିଲ୍ଡରେ ଲେଖିବେନି ଯେ ଏଇଟା ମୋର ହଜିଗଲା କି କେଉଁଠି ଚୋରି ହେଲା, କି ଆପଣଙ୍କୁ ଯେଉଁ ଡାଇରେକ୍ଟୋରେଟ୍ ଅଛନ୍ତି T&SCERT, ସେମାନଙ୍କୁ ମଧ୍ୟ ଆପଣଙ୍କୁ କଲ୍ କରିବାକୁ ବି ଦରକାର ପଡ଼ିବ ନାହିଁ। ତ ଭଲ ଭାବରେ ମନେ ରଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ନମ୍ବରଟି ଆପଣ ଟିପି ପାରନ୍ତି କିମ୍ବା download and print application as PDF ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଆପଣ ଏଇ ଫର୍ମଟିକୁ PDF ଭାବରେ ଡାଉନଲୋଡ଼୍ କରିପାରିବେ ଏବଂ ତାହାର ଗୋଟିଏ ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ମୁଁ ସେ ଆପ୍ଲିକେସନ୍ ଫର୍ମର ଗୋଟେ ସାମ୍ପୁଲ୍ ଏଇଠି ଦେଖାଉଛି। ଏଠାରେ ଆପଣଙ୍କର ପ୍ରତ୍ୟେକ ଡିଟେଲ୍ସ ଅଛି। ଗୋଟେ ଫଟୋ ପେଷ୍ଟ କରିବା ପାଇଁ ଗୋଟେ ଚାରିକଣିଆ ଡବା ଅଛି, ଆପଣ ସେଠାରେ ପିଲାର ଫଟୋଟିଏ ପେଷ୍ଟ କରିବେ। ଏବଂ 10 ନମ୍ବରରେ ଆପଣ ଦେଖିପାରୁଥିବେ, "Please enclose a copy of relevant reservation certificate in support of information at serial number 9 and 10." ତ ଯେଉଁ କାଷ୍ଟ ଆପଣ ଦେଇଥିବେ, ଯଦି ଜେନେରାଲ ଛଡ଼ା ଅଲଗା କିଛି ଦେଇଛନ୍ତି, ତେବେ ତାହାର ଗୋଟେ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଡିଜାବିଲିଟି ଷ୍ଟାଟସ୍ ଦେଇଛନ୍ତି କିଛି, ତାର ମଧ୍ୟ ଏକ ଡିଜାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ସଭା ଲାଷ୍ଟରେ ଦେଖିବେ, ଯେଉଁଠି ଗୋଟେ ଡିକ୍ଲାରେସନ୍ ଅଛି, ସେ ଡିକ୍ଲାରେସନ୍ ଉପରେ "Please enclose a copy of relevant certificate from the competent authority as proof of income." ତ ଇନକମ୍ ଯେଉଁଟା ଆପଣ ଦେଇଛନ୍ତି, ଯଦି ଇନକମ୍ ସାର୍ଟିଫିକେଟ୍ ଦେଇଥିବେ, ତେବେ ଇନକମ୍ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ ଦେବେ, ନଚେତ୍ ଯଦି ରେସନ କାର୍ଡ଼ ଅଲଗା କିଛି ଦେଇଛନ୍ତି, ତାର ମଧ୍ୟ ଜେରକ୍ସ ଗୋଟେ ଆପଣ ଦେବାକୁ ପଡ଼ିବ। ଏବଂ ବାକି ଯେଉଁ ରହିଲା ସବା ତଳେ, ସେଠାରେ ଡିକ୍ଲାରେସନ୍ ଗୋଟେ ଅଛି, ଯେଉଁଟା ଆପଣଙ୍କର ହେଡ଼ମାଷ୍ଟର ପୂରଣ କରିବେ ସ୍କୁଲର ଏବଂ ପୂର୍ବ ବର୍ଷର ମାର୍କ ସିକ୍ୟୁର କେତେ କରିଥିଲେ, ୟୁଡାଇଜ୍ କୋଡ଼୍ ଏବଂ ଆପଣଙ୍କର କାଷ୍ଟ ସେ କ'ଣ, ସେ ମଧ୍ୟ ଆକୁ ଚୁଜ୍ କରିବେ ଏବଂ ଆପଣଙ୍କ ଫଟୋ ଉପରେ ସେ ଗୋଟେ ଆଟେଷ୍ଟେଡ଼ ସିଗ୍ନେଚର୍ କରିବେ ତାଙ୍କର। ତାପରେ ଆଉ ଗୋଟେ ଅଛି, ଡିଓଙ୍କର ଡିକ୍ଲାରେସନ୍ ଗୋଟେ ଅଛି ତଳେ। ଏସବୁ ସେ ଅଫିସିଆଲ ୟୁଜ୍ ପାଇଁ କେବଳ ଆପଣଙ୍କୁ କରିବାକୁ ହେବ। ଗୋଟିଏ ଫଟୋ ଆପଣ ଆ ଦେହରେ ପେଷ୍ଟ କରିବେ ଏବଂ ସିଗ୍ନେଚର୍ କରିବେ କ୍ୟାଣ୍ଡିଡେଟ୍ର। ଏତିକି କରି ବାକି ତକ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସେ ଡକୁମେଣ୍ଟ ଗୁଡ଼ାକୁ ଆ ସହିତ ଆଟାଚ୍ କରି ଆପଣଙ୍କ ସ୍କୁଲରେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ନେଇକି ଦାଖଲ କରିବାକୁ ପଡ଼ିବ। ତ ଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, କେବେ ସରିବ, କେବେ କେଉଁ ଜିନିଷ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ, କେବେ ପରୀକ୍ଷା ହେବ, ସବୁ ଡିଟେଲ୍ସ ଆମ ୱେବସାଇଟ୍ରେ ଦିଆଯାଇଛି। ଆପଣ ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏସବୁ ଜାଣିପାରିବେ। ତ ଏହି ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଜିନିଷ ଆପଣ ବୁଝିବାକୁ ଚାହୁଁଛନ୍ତି କିମ୍ବା ଯଦି କିଛି ଏଥିରେ ତ୍ରୁଟି ରହିଲା, ତେବେ ଆମ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରି ଆପଣ ସେଠାରେ ଡାଇରେକ୍ଟ ଆମ ସହିତ ଚାଟ୍ କରିପାରିବେ। ତ ଆଶା କରୁଛି ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ଦେଖାହେବ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।